ଆଜ୍ଞା, ଏମ୍ସକୁ କୋଟି କୋଟି ପ୍ରଣାମ। ଏମ୍ସର ଷ୍ଟାଫଙ୍କୁ, ଡାକ୍ତରମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନେ ନିସ୍ୱାର୍ଥପର ଭାବରେ ବିନା ପଇସାରେ କର୍ମ କରି ଚାଲନ୍ତି।
ଭୁବନେଶ୍ୱର ଏମ୍ସ ଓ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କୁ ଭୁରି ଭୁରି ପ୍ରଶଂସା କରୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ପୁରୀ ଜିଲ୍ଲା ପିପିଲିର ଲିଙ୍ଗରାଜ ଦଳାଇ। ତାଙ୍କ ବଡ଼ ପୁଅ ରିଚ୍ ଅବିନାଶ ଦଳାଇ ଦୀର୍ଘଦିନ ହେବ ଲିଭର ସମସ୍ୟାରେ କଷ୍ଟ ପାଉଥିଲେ। ବହୁଆଡ଼ୁ ନିରାଶ ହୋଇ ଶେଷରେ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ପହଞ୍ଚିଥିଲେ। ତାଙ୍କର ଯକୃତ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିଲା ବେଳେ ଏଥିପାଇଁ ବିପୁଳ ଅର୍ଥ ଆବଶ୍ୟକ ପଡ଼ୁଥିଲା। ଏହି ଜଟିଳ ଅସ୍ତ୍ରୋପଚାର ପାଇଁ ଘରୋଇ ଡାକ୍ତରଖାନାରେ ତାଙ୍କୁ 80 ଲକ୍ଷ ଟଙ୍କା ଲାଗିବ ବୋଲି କୁହାଯାଉଥିଲା। ଏମ୍ସ ଆସିଲା ପରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ କାର୍ଡ଼ର ସହାୟତାରେ ଏହି ଅସ୍ତ୍ରୋପଚାର ଖୁବ୍ କମ୍ ଖର୍ଚ୍ଚରେ ସଫଳ ହୋଇପାରିଛି।
ଆଉ ଷ୍ଟାଫଙ୍କ କଥା ତ କହିଲେ ନ ସରେ। ସେମାନେ ମୋ ପୁଅକୁ ନୂତନ ଜୀବନ ଦେଇଛନ୍ତି। ଆଉ ସମୁଦାୟ ତ ପ୍ରାୟ ଖୁବ୍ କମ୍ ପଇସାରେ ମୋର ହେଇଯାଇଛି। ମୁଁ ଯେ ଚେନ୍ନାଇ ଯିବା ପାଇଁ ଡକ୍ଟର ମୋତେ କହିଥିଲେ, ସେ ମୋତେ କହିଲେ 80 ଲକ୍ଷ ଧଇଲେ ଆସିବ। ଏଠି କ'ଣ ଆଜ୍ଞା, 5 ଲକ୍ଷ ଭିତରେ ବି ମୋର, ପୁଣି ସେଇଟା ଆୟୁଷ୍ମାନ ଯୋଜନାରେ ହେଇଯାଇଛି, ମୋର ପଇସା ପଡ଼ିନି ମୋଟେ।
ସବୁଠାରୁ ବଡ଼ କଥା ହେଲା, ବଡ଼ ଭାଇ ରିଚ୍ ଅବିନାଶ ଦଳାଇଙ୍କୁ ବଞ୍ଚାଇବାକୁ ଯାଇ ସାନ ଭାଇ ଅଭିଜିତ ଦଳାଇ ନିଜେ ଅଙ୍ଗଦାନ କରିଛନ୍ତି। ଭୁବନେଶ୍ୱର ଏମ୍ସର ଡାକ୍ତରମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଚଳିତ ମାସ 20 ତାରିଖରେ ଏହି ଅସ୍ତ୍ରୋପଚାର ସଫଳତାର ସହ ହୋଇପାରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ପାଇଁ ଏହି ବିରଳ ଅସ୍ତ୍ରୋପଚାର ସଫଳ ହୋଇଛି। ଏହା ସହ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ।
Today is a very, very happy day for us. We are extremely happy to announce that we have conducted the first liver transplant in AIIMS Bhubaneswar. Successfully conducted this liver transplant after a long waiting and very calculative way. It was also a very challenging for us.
ଏହି ସଫଳତା ପଛରେ ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଆଶୁତୋଷ ବିଶ୍ୱାସ ଓ ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ଦିଲ୍ଲୀପ କୁମାର ପରିଡ଼ାଙ୍କ ନେତୃତ୍ୱରେ ଯକୃତ ପ୍ରତିରୋପଣ ସମ୍ପାଦିତ ହୋଇଥିଲା। ଡାକ୍ତର ବ୍ରହ୍ମଦତ୍ତ ପଟ୍ଟନାୟକ, ଡାକ୍ତର ତନ୍ମୟ ଦତ୍ତ ଓ ଡାକ୍ତର ସୁନୀତା ଗୁପ୍ତାଙ୍କ ସହ ନୂଆଦିଲ୍ଲୀ ଆଇଏଲ୍ବିଏସ୍ର ପ୍ରଫେସର ଡାକ୍ତର ବିନୟେନ୍ଦ୍ର ପାମେଚା ଏଥିରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ବର୍ତ୍ତମାନ ଦୁଇ ଭାଇ ସୁସ୍ଥ ଥିବା ବେଳେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି।